ମୋ ଛୁଆବେଳୁ ବାପା ମାଆଙ୍କ ସହ ଗୁଜୁରାଟରେ ରୁହେ। ହେଲେ ମୋର ମନେ ଅଛି, ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁ ସମୟରେ ଆମେ ଗାଁକୁ 10 ଦିନ ପାଇଁ ଯାଉ। କାରଣ ଆମ ଗାଁରେ ଗୋଟିଏ ପୂର୍ଣ୍ଣିମା ହୁଏ। ସେହି ପୂର୍ଣ୍ଣିମାରେ ଗୋଟିଏ ବରଗଛକୁ ପୂଜା କରାଯାଏ। ଏହି ପୂଜା କ'ଣ ପାଇଁ ହେଉଛି ଓ କାହିଁକି ହେଉଛି, ମୁଁ ଛୁଆବେଳୁ ସମସ୍ତଙ୍କୁ ବହୁତ ଥର ପଚାରିଛି। ହେଲେ ଏଇ ପୂଜା ପଛରେ ଥିବା କାହାଣୀକୁ କେହି ମୋତେ କହିନାହାନ୍ତି। 2002 ମସିହାରେ ମୋର +3 କମ୍ପ୍ଲିଟ୍ ହେଲା। +3 କମ୍ପ୍ଲିଟ୍ ପରେ ମୁଁ ମାଆଙ୍କୁ କହିଲି, ଦେଖ ମା, ଆମେ ପ୍ରତ୍ୟେକ ବର୍ଷ ଆମ ଗାଁକୁ ଯାଉଛନ୍ତି, ହେଲେ ଆମେ ସେଠାରେ 10 ଦିନ ରହିକି ପଳାଇ ଆସୁଛନ୍ତି। ଏଇ ବର୍ଷ ମୋର +3 କମ୍ପ୍ଲିଟ୍ ହେଲା, ତେଣୁ ଆମେ ଗାଁରେ 30ରୁ 40 ଦିନ ରହିକି ଆସିବା। ଏହା ଶୁଣି ମା ରାଜି ହୋଇଗଲେ। ଶେଷରେ ସେ ପୂଜା ଦିନ ଆସିଗଲା ଓ ଆମେ ଗାଁକୁ ଗଲୁ। ଗାଁକୁ ଯାଇ ମୁଁ ଏଇଥର ସେ ଗଛ ପଛରେ ଥିବା କାହାଣୀକୁ ଜାଣିବାକୁ ଚେଷ୍ଟା କଲି। ତେଣୁ ଗାଁରେ କିଛି ଛୁଆଙ୍କୁ ପଚାରିଲି। ସେମାନେ କହିଲେ, ଆଜକୁ ପ୍ରାୟ 100 ବର୍ଷ ତଳର କଥା। ଆମ ଗାଁରେ ଗୋଟିଏ ଭୂତ ବୁଲୁଥିଲା ଓ ସେ ସମସ୍ତଙ୍କୁ ଜୀବନରୁ ମାରି ଦେଉଥିଲା। ତେଣୁ ଗୋଟିଏ ଗୁଣିଆକୁ ଡାକି ସେଇ ଭୂତକୁ ସେଇ ବରଗଛରେ ବନ୍ଦିନ କରାଗଲା। କୁହାଯାଏ କି ସେଇ ବରଗଛରେ ଗୋଟିଏ ସୂତା ବନ୍ଧାଯାଇଛି, ଯୋଉଟା ପ୍ରତ୍ୟେକ ବର୍ଷ ବଦଳାଯାଏ। ସେଇ ସୂତାକୁ କାଢ଼ିଦେଲେ ସେ ଭୂତ ପୁଣି ଗାଁକୁ ଚାଲି ଆସିବ। ଏକଥା ମୋତେ ଜମା ବି ବିଶ୍ୱାସ ହେଉନଥିଲା। ତେଣୁ ମୁଁ ଦୁଇଟି ଗାଁ ପିଲାଙ୍କ ସହ ରାତିରେ ସେଇ ବରଗଛ ପାଖକୁ ଗଲି। ମୁଁ ଯେମିତି ସେ ସୂତା ଖୋଲିବାକୁ ଗଲି, ସେ ଦୁଇ ଜଣ ମୋତେ ମନା କରୁଥିଲେ। ହେଲେ ମୁଁ ତାଙ୍କ କଥା ନ ମାନି ସୂତା ଖୋଲିଦେଲି। ସୂତା ଖୋଲିଲା ପରେ ହଠାତ୍ ଜୋରରେ ପବନ ହେଲା ଓ ଭୟାନକ ଶବ୍ଦ ଶୁଭିଲା। ଏହି ଶବ୍ଦ ଶୁଣି ଆମେ ତିନି ଜଣ ସେଠାରୁ ଦୌଡ଼ି ପଳାଇ ଆସିଲୁ ଓ ମନେ ମନେ ମୁଁ ଚିନ୍ତା କଲି, କ'ଣ ସତରେ ସେଠି ଭୂତ ଥିଲା? ଏହା ଭାବି ମୁଁ ଖାଇ ଶୋଇପଡ଼ିଲି। ଗରମ ଦିନ ସମୟ ଥାଏ, ସାଥିରେ ବାରମ୍ବାର ବିଦ୍ୟୁତ ଯିବା ଆସିବା କରୁଥାଏ। ଅଧିକ ଗରମ ହେଉଥିବା କାରଣରୁ ଘରର କବାଟ ଝରକା ଖୋଲା କରି ଶୋଇଲି। କିଛି ସମୟ ଶୋଇଲା ପରେ ହଠାତ୍ ଏକ ଭୟଙ୍କର ଶବ୍ଦ ଶୁଭିଲା। ଏହି ଶବ୍ଦ ଶୁଣି ମୁଁ ସଙ୍ଗେ ସଙ୍ଗେ ବିଛଣାରୁ ଉଠି ପଡ଼ିଲି ଓ ଦେଖିଲି ଗୋଟିଏ ଭୟାନକ ଆତ୍ମା ମୋ ଗୋଡ଼କୁ ଧରି ଟାଣି ଟାଣି ସେ ବରଗଛ ପାଖକୁ ନେଉଛି। ଏହା ଦେଖି ମୁଁ ଜୋରରେ ଚିଲେଇବାକୁ ଲାଗିଲି। ମୋର ଏଇ ଆବାଜ ଶୁଣି ଗାଁ ଲୋକ ଦୌଡ଼ି ଆସିଲେ। ଗାଁ ଲୋକ ଆସିବା ଦେଖି ସେ ଆତ୍ମା ମୋତେ ଛାଡ଼ି ପଳାଇଲା ଓ ଗାଁ ଲୋକ ମୋତେ ପଚାରିଲେ, ଆରେ କ'ଣ ହେଲା, ଏପରି କାହିଁକି ପାଟି କରୁଛୁ? ଏହା ଶୁଣି ମୁଁ ଗାଁ ଲୋକଙ୍କୁ ସବୁ ସତ କଥା କହିଦେଲି। ଏହା ଶୁଣି ଗାଁ ଲୋକ ବହୁତ ଭୟଭୀତ ହୋଇଗଲେ ଓ ସମସ୍ତେ ମୋତେ ଗାଳି ଦେଇ କହିଲେ, ତୋତେ କିଏ କହୁଥିଲା ସେ ବରଗଛର ସୂତା ଖୋଲିବା ପାଇଁ? ଏବେ ସେ ଆତ୍ମା ଆସିବ, କାହାକୁ ଛାଡ଼ିବନି, ସମସ୍ତଙ୍କୁ ଗୋଟି ଗୋଟି କରି ମାରିବ। ସେ କୌଣସି ସାଧାରଣ ଆତ୍ମା ନୁହଁ, ସେ ହେଉଛି ଉଆଁସୀ କନ୍ୟାର ଆତ୍ମା। ଆଜିଠୁ ବହୁତ ବର୍ଷ ପୂର୍ବେ ଆମ ଗାଁରେ ଗୋଟିଏ ଉଆଁସୀ କନ୍ୟା ଜନ୍ମ ନେଇଥିଲା। ତା ସହ ଗାଁ ଲୋକ ବହୁତ ଖରାପ ବ୍ୟବହାର କରୁଥିଲେ ଓ ତାକୁ ବାରମ୍ବାର ଉଆଁସୀ କନ୍ୟା କହି ନିର୍ଯାତନା ଦେଉଥିଲେ, ଯାହାକୁ ସେ ନ ସହିପାରି ସେ ବରଗଛରେ ଫାଶୀ ଦେଇ ମରିଗଲା। ସେବେଠାରୁ ସେ ଗାଁ ଲୋକଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଗାଁରେ ବୁଲି ବହୁତ ଲୋକଙ୍କୁ ମାରି ପକାଇଲା। ତେଣୁ ଗାଁ ଲୋକ ଗୋଟିଏ ଗୁଣିଆକୁ ଡାକି ତାକୁ ବରଗଛରେ ବନ୍ଦିନ କରିଦେଲେ। ହେଲେ ତମେ ଏବେ ତାକୁ ମୁକ୍ତ କରିଛ, ସେ କାହାକୁ ଛାଡ଼ିବନି। ଏକଥାରେ ଗାଁ ଲୋକ ବହୁତ ଡରିଯାଇ ତା ପରଦିନ ସକାଳୁ ଗାଁ ଛାଡ଼ି ପଳାଇଲେ। ଏକଥାଟି ମୋତେ ଜମା ବି ଭଲ ଲାଗିଲାନି। ତେଣୁ ଗୋଟିଏ ଗୁଣିଆ ପାଖକୁ ଯାଇ ସବୁ କଥା କହିଲି ଓ ତାକୁ ରାତିରେ ସେଇ ବରଗଛ ପାଖକୁ ନେଇକି ଗଲି। ସେଇ ଉଆଁସୀ କନ୍ୟାର ଆତ୍ମା ଗୁଣିଆକୁ ଦେଖି ସେଇ ବରଗଛର ମୋଟା ମୋଟା ଡାଳକୁ ଭାଙ୍ଗି ତଳେ ପକାଇଲା ଓ ଆମ ଚତୁଃପାର୍ଶ୍ୱରେ ବହୁତ ରାଗରେ ବୁଲିବାକୁ ଲାଗିଲା। ଏହା ଦେଖି ଗୁଣିଆ ତାଙ୍କ ତନ୍ତ୍ର ଶକ୍ତି ବଳରେ ସେ ଆତ୍ମାକୁ ଆବଦ୍ଧ କରି ପଚାରିଲେ, ତୁ କ'ଣ ଚାହୁଁଛୁ? ସେ କହିଲା, ଯେଉଁ ଗାଁ ବାଲା ମୋତେ ବଞ୍ଚିବାକୁ ଦେଇନାହାନ୍ତି, ମୁଁ ତାଙ୍କୁ ବଞ୍ଚିବାକୁ ଦେବିନି। ଏହା ଶୁଣି ମୁଁ କହିଲି, ତମ ସହ ଯାହା ହେଲା ବହୁତ ଖରାପ ହେଲା। ତମ ସହ ଖରାପ ବ୍ୟବହାର କରିଥିବା ଲୋକ କେବେଠାରୁ ମରିସାରିଲେଣି। ତେଣୁ ଏ ନିରୀହ ଲୋକଙ୍କୁ ହଇରାଣ କରିବା ବନ୍ଦ କର। ଏପରି ବହୁତ ସମୟ ବୁଝେଇବା ପରେ ଶେଷରେ ଭୂତ ସେଠାରୁ ଛାଡ଼ି ପଳାଇଲା।